ଯେ ରାଜା ଏଇ ଜାଗାରେ ଆସିକି ପଶା ଖେଳୁଥିଲେ। କି ସୁନ୍ଦର ହେଇଛି ପଶା ଖେଳିବା ପାଇଁ ଷ୍ଟ୍ରକ୍ଚର। ରାସ୍ତା ଦେଖାଯାଉଛି ଉପରକୁ ଯିବାକୁ। ଉପର ଗୁଡ଼ା ଭାଇ ଆଉ ୟୁଜ୍ ହେଉନି I guess. ସେ ପୁରା ଶଳା ଅଜଗର ଫଜଗର କେଉଁଠୁ ବାହାରି ପଡ଼ିବ ଯଦି ସିଧା ଟାକକୁ କରିଦେବେ ଏକାଥରେ। ଦେଖୁନାହାନ୍ତି, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଇଯାଇଛି ଭିତରଟା। ତ ଏଇଟା ହେଉଛି ମୁଖ୍ୟ ରାଜବାଟୀ। ବାକି ଗୁଡ଼ା ପରେ ସ୍କୁଲର ନିଜର ପ୍ରପର୍ଟି ତିଆରି ହେଇଛି, ବଟ୍ ଏଇଟା ହେଉଛି ମୁଖ୍ୟ ରାଜବାଟୀ, ଯେଉଁଟାକୁ ଆଉ କିଛି ହେଉନି। ସେପଟଟା ଏଣ୍ଟ୍ରାନ୍ସ। ଆରେ ବାह, କି ସୁନ୍ଦର ମୂର୍ତ୍ତି ଇଏ ଗିରିଧାରୀ।
ସେ କୋଠା ଉପରେ ଛିଡ଼ା ହେଇକି ଦେଖିବେ ବୋଲି ତାଙ୍କୁ ସେତିକି ଉଚ୍ଚରେ ରଖା ହେଇଛି ସେତିକି।
ଓ, ସେ କୋଠାରୁ ଡାଇରେକ୍ଟ ଦେଖିବେ ଠାକୁରଙ୍କୁ?
ଡାଇରେକ୍ଟ ଦେଖିବେ ବୋଲି ସେତିକି ଉଚ୍ଚରେ। ସେଠି ଗୋଟେ କଣା ଅଛି।
ଆଜ୍ଞା।
ଏଇ କଣାରେ।
ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର, ଡମପଡ଼ା ଜଗନ୍ନାଥ ମନ୍ଦିର ବ୍ଲଗ୍ଟା ଭଲ ଲାଗିଥିବ। ମହିମା ମଣି ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଯାଇକି ଡେସ୍କ୍ରିପସନ୍ ସେକ୍ସନରେ ଦେଖିପାରିବେ, ମୁଁ ଦେଇଦେବି ଆପଣଙ୍କୁ। ସୋ ଏବେ ଏଇ ଜାଗାରୁ ଆମେ ଯିବା ଡମପଡ଼ା ରାଜବାଟୀ। ଏଇଟା ଜଗନ୍ନାଥ ମନ୍ଦିରର ଏଣ୍ଟ୍ରିଟା, ଆମେ ଯେଉଁପଟେ ଆସିଥିଲେ। ସୋ ରାଜବାଟୀ ଏବେ ଯିବା, ଚାଲନ୍ତୁ। ରାଜବାଟୀରେ ଗୋଟେ ଲମ୍ବା ଇତିହାସ ଅଛି। ସୋ ଜଗନ୍ନାଥ ମନ୍ଦିରଟା ପୁରା ମାନେ ଆପଣ ଡମପଡ଼ାରୁ ଏକ୍ଜିଟ୍ କୁହନ୍ତୁ ବା ଏଣ୍ଟ୍ରି କୁହନ୍ତୁ, ପୁରା ଆରମ୍ଭରୁ। କିଏ ଲୋକାଲ ହେଲ୍ପ ନେବାକୁ ପଡ଼ିବ। କେଉଁ ପଟେ? ଆରେ ପୁଅ, ସେ ପ୍ରୀତମ କୁମାରୀ ବିଦ୍ୟାପୀଠଟା କୋଉ ପଟେ? ସିଧା? ଓକେ, ରେଡ଼ି। ସିଧା ଏଇପଟେ ପ୍ରକୃତି ପର୍ଯ୍ୟଟନ କ୍ଷେତ୍ର। ଏଇପଟେ ପୁଅ ସ୍କୁଲଟା, ପ୍ରୀତମ କୁମାରୀ, ହଁ, ହାଇସ୍କୁଲ ପ୍ରୀତମ କୁମାରୀ ବିଦ୍ୟାପୀଠ। ସିଧା ଯାଇକି ଆଉ ଟିକେ ଡାହାଣକୁ। ହଉ, ଆଣ୍ଟି ପୋଚିଂ ବ୍ୟାରାକ୍। ଆରେ ବା, ଫରେଷ୍ଟ, ଗୋଟେ ଫରେଷ୍ଟ ବିଟ୍ ହାଉସ୍ ଭଳିଆ ଆଉ ଆଣ୍ଟି ପୋଚିଂ। ଆଉ ମାନେ ଏଇପଟେ ଜନ୍ତୁ ଜନ୍ତା ପ୍ରବଳ ରହୁଛନ୍ତି, ହରିଣ ବାରହା ଭର୍ତ୍ତି। ତେଣୁ ଲୋକ ଆରାମସେ ତାକୁ ସଫା କରୁଛନ୍ତି, ସେଥିଲାଗି ଏଟାକୁ ନିର୍ମାଣ କରାହେଇଛି। I am sure. କୁଆଡ଼େ ଗଲା? ପ୍ରକୃତି ପର୍ଯ୍ୟଟନ କ୍ଷେତ୍ର ଡମପଡ଼ା, ଚନ୍ଦକା ଡମପଡ଼ା। ଆରେ ବା, କେତେ ଭାଇ ୟା ଭିତରେ, ମାନେ ନେଚର ଭିତରେ ମନ୍ଦିର ଆସିକି। ଜଙ୍ଗଲଟା ତ ଲାଗିଛି ଆଉ, ତେଣୁ ଅଟୋମେଟିକାଲି ରହିବ ଏଇ ଜାଗାଟା ସେଇଭଳିଆ ଟିକେ। ଆଉ ଓଲ୍ଡ ବିଲ୍ଡିଂ ପାଇବେ ଆପଣମାନେ, ନେଚର ପାଇବେ, ଓଲ୍ଡ ବିଲ୍ଡିଂ ପାଇବେ, ସବୁ କିଛି ଏଇ ଜାଗାରେ ପାଇବେ। ପ୍ରୀତମ କୁମାରୀ ବିଦ୍ୟା ମନ୍ଦିର। ସୋ ଏଇଟା ହେଉଛି ଆକ୍ଚୁଆଲି ରାଜବାଟୀ, ଓଲ୍ଡ ରାଜବାଟୀ। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ଯେତେ ଆମର କଲୋନିଆଲ ଏରିଆର ରାଜବାଟୀ ଥିଲା, ଯେଉଁଗୁଡ଼ା ଟିକେ ଭଲ କଣ୍ଡିସନରେ ଥିଲା, ସେଗୁଡ଼ାକୁ ସବୁ ସ୍କୁଲକୁ ଦାନ କରାଯାଇଥିଲା ଏବଂ ଇଏ ମଧ୍ୟ ସେଇଥିରୁ ଅନ୍ୟତମ। ପ୍ରୀତମ କୁମାରୀ ଯିଏକି ଥିଲେ ରାଣୀ ଡମପଡ଼ାର, ସୋ ତାଙ୍କ ନାଁ ଅନୁସାରେ ଏଇ ସ୍କୁଲଟାର ନାମକରଣ ହେଇଛି ପ୍ରୀତମ କୁମାରୀ ବିଦ୍ୟାପୀଠ। ଏବଂ ଏଇଟା ଥିଲା ଆକ୍ଚୁଆଲି ରାଜବାଟୀ। ୟାର ଡମପଡ଼ା ରାଜାଙ୍କର ଆହୁରି ବି ଯୋଡ଼େ ରାଜବାଟୀ ଥିଲା। ମୁଁ ତାର ଅଲରେଡ଼ି ବ୍ଲଗ୍ କରିଛି, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁଠି କାଳିକା ପ୍ରସାଦ ମହାନଦୀ କୂଳରେ ବହୁତ ଭଲ ଜାଗାରେ କରିଥିଲେ ଯାଇକି ସେ ଜାଗାରେ ସେ। ଆଣ୍ଡ ଏଇଟା ହେଉଛି ଆକ୍ଚୁଆଲି କିନ୍ତୁ ପୁରୁଣା ରାଜବାଟୀ। ସୋ ଏଇଠିକି ବୁଲିବାକୁ ଆଜି ଆମେ ଆସିଛେ। ସୋ ଡମପଡ଼ାର ଇତିହାସ ବହୁତ ବ୍ୟାପ୍ତ। ଆକ୍ଚୁଆଲି ବାଙ୍କିର ଇତିହାସ ସହିତ ଡମପଡ଼ାର ଇତିହାସ ଜଡ଼ିତ, କାରଣ ବାଙ୍କି ଥିଲା ଗଡ଼ଜାତ ଏବଂ ଡମପଡ଼ା ଗଡ଼ଜିତ ବୋଲି କୁହାଯାଏ, ବଟ୍ ଗୋଟେ ଜମିଦାରୀ ଇଏ ଥିଲା, ବାଙ୍କି ରାଜାଙ୍କ ଅଧୀନସ୍ଥ ଇଏ ଥିଲେ। ସୋ ତାର ଇତିହାସ ଆଜି ଜାଣିବା। ଚାଲନ୍ତୁ ରାଜବାଟୀ ବୁଲିକି ଦେଖିବା। Please stay tuned, keep watching, ମୋ ସହିତ ରୁହନ୍ତୁ। ସୋ ପୁରୁଣା ରାଜବାଟୀର ଏଇପଟ ପୋର୍ସନଟା ଏଇଟା ପୁରା ଡିଲାପିଡେଟେଡ଼ ହେଇଗଲାଣି, ମାନେ କମ୍ପ୍ଲିଟଲି ଭାଙ୍ଗି ଭୁଙ୍ଗି ଗଲାଣି। ଏଇପଟ ପୋର୍ସନଟା ପୁରା ଦେଖିପାରୁଥିବେ। ଇଏ ଆଉ ନାହିଁ, ଟୋଟାଲ ନାହିଁ, ପୁରା ରୁଇନ୍। ବଟ୍ ଏଇପଟ ସାଇଡ଼୍ରେ ସେପଟେ ଗିରିଧାରୀଙ୍କ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଆରପଟେ ଯାଇକି ଦେଖେଇବି। ଆଉ ଏଇ ଗିରିଧାରୀଙ୍କ ମନ୍ଦିର ଏଇ ଜାଗାରେ ପ୍ରତିଷ୍ଠା କରିବା ପଛରେ ବି ଗୋଟେ ରହସ୍ୟ ଅଛି, ତାକୁ ବି ମୁଁ ଆଜି ଆପଣଙ୍କୁ ଜଣେଇବି। ବଟ୍ ଏଗୁଡ଼ା ଓଲ୍ଡ ଷ୍ଟ୍ରକ୍ଚର ଗୁଡ଼ା କମ୍ପ୍ଲିଟଲି ଗନ୍, ଏ ଡିଲାପିଡେଟେଡ଼। ବଟ୍ ଇଏ କଲୋନିଆଲ ଏରିଆର ବିଲ୍ଡିଂ, କଲୋନିଆଲ ଏରିଆ ମାନେ ବେଶୀ ପୁରୁଣା ହେଇନଥିବ, 100, 150, 200 ବର୍ଷ ପୁରୁଣାର ହେଇଥିବ ଏ ପ୍ରପର୍ଟି। ବଟ୍ ସେଇଟା ହେଉଛି ପାଚେରୀ, ଦେଖିପାରୁଥିବେ କି ବିଶାଳ ପାଚେରୀ ହେଇଛି, ବଡ଼ ପାଚେରୀ ହେଇଥିଲା ଏପଟେ।
ଏଇ ଏରିଆ ଭିତରକୁ ଯାଇହେବନି ଆଉ। ସୋ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ବାଙ୍କି ଇତିହାସ ସହିତ ଆକ୍ଚୁଆଲି ଡମପଡ଼ା ଗଡ଼ଜିତର ଇତିହାସ ଜଡ଼ିତ, କାହିଁକିନା ଇଏ ହେଉଛି ତାର ଗୋଟେ ପାର୍ଟ ଥିଲା। ସୋ କହିବାକୁ ଗଲେ ଯେତେ ଆମର ହିଷ୍ଟୋରିଆନ୍ ଅଛନ୍ତି, ହେଇପାରେ ରଙ୍ଗ ହେଇପାରେ, ରାଇଟ୍ ହେଇପାରେ, ବଟ୍ ତାଙ୍କ ମତରେ ଯେ 1193 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆକ୍ଚୁଆଲି ବାଙ୍କିରେ କୌଣସି ରାଜା ରାଜତ୍ୱ କରିବାର ପ୍ରମାଣ ମିଳେ ନାହିଁ। ସୋ 1193 ପୂର୍ବରୁ କୁହାଯାଏ ଯେ ଡାହାଳିଆ ନାମକ ଗୋଟେ ଦୁର୍ଦ୍ଦଶ ପ୍ରଜାତି, ଯିଏକି ମଧ୍ୟପ୍ରଦେଶର ବୁନ୍ଦେଲଖଣ୍ଡ, ସେଇଠୁ ଆସିକି ବାଙ୍କିର କେତେକ ଅଞ୍ଚଳରେ ପ୍ରଭାବ ବିସ୍ତାର କରିକି ସେମାନେ ଥିଲେ। ଏବଂ ସାରଣ୍ଡାଗଡ଼ ଆପଣ ଜାଣିଥିବେ, ଆମେ ଯେଉଁ ଯାଇଥିଲେ ଅଂଶୁପା, ସାରଣ୍ଡାଗଡ଼ ଓ ଡମପଡ଼ା ଏଇ ଅଞ୍ଚଳ ଗୁଡ଼ା ସେତେବେଳେ ବାଙ୍କି ଭୂଭାଗ ଅନ୍ତର୍ଗତ ଥିଲା। ଆଉ ବାଙ୍କିର ଏରିଆଟା ପରିସୀମାଟା ସେତେବେଳେ କୁଆଡ଼େ ଅମଙ୍ଗେଇ କୋଦଠୁ ଆରମ୍ଭ କରିକି ଖଣ୍ଡପଡ଼ାର ଯେଉଁ କମେଇ ଅଛି, ସୋ କମେଇ ଯାଇଥିଲା, ମାନେ ବହୁତ ବଡ଼ ଏରିଆ ଆକ୍ଚୁଆଲି ଥିଲା, ବିକ୍ଷିପ୍ତ ଏରିଆ ପୁରା ଥିଲା। ସେମିତି ବି ଡମପଡ଼ାର ନାମକରଣକୁ ନେଇ ବିଭିନ୍ନ ପ୍ରକାର ଐତିହାସିକ ବିଭିନ୍ନ ପ୍ରକାର ମତ ଦିଅନ୍ତି। କିଛି କୁହନ୍ତି ଯେ ବାଉଁଶ ଏ ବେତରେ ଯେଉଁ ଏଇ ଜାଗାରେ ଉପକରଣ ତିଆରି ହେଉଥିଲା, ତାକୁ ନେଇକି ଯେଉଁ ଲୋକ ଜୀବିକା ନିର୍ବାହ କରୁଥିଲେ, ସୋ ତାକୁ କୁହାଯାଉଥିଲା ଡମ। ସୋ ସେଇ ଡମାଳ ଜାତିର ଲୋକମାନେ ଏଇ ଜାଗାରେ ବସବାସ କରୁଥିଲେ। ଆଉ ଡମ ଜାତିର ଜଣେ ଡମ ରାଜା ବି ଥିଲେ। ସୋ ତାଙ୍କ ନାମ ଅନୁସାରେ ହୁଏତ ଏଇଟା ଡମପଡ଼ା ହେଇଛି ବୋଲି କୁହନ୍ତି। କିଛି ଲୋକ ଏଇଆ ବି କୁହନ୍ତି ଯେ ଏ ଜାଗାରେ ବହୁତ ଶୈବପୀଠ ଅଛି, ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା ଓ ଶିବ ଡମ୍ବରର ଯେଉଁ ଆଦ୍ୟ ଧ୍ୱନି ଡମଡମ୍, ସେଇଥିରୁ ଡମପଡ଼ାର ନାମକରଣ ହେଇଛି। କିଛି ଲୋକ ଡମ୍ପରନ ଗଡ଼ରୁ ଡମପଡ଼ା ଗଡ଼ ହେଇଛି ବୋଲି ବହୁତ ମାନେ କୁହନ୍ତି। ସୋ ତିନି ପ୍ରକାର ମତାମତ ଆମକୁ ଏ ଜାଗାରେ ମିଳେ, କିନ୍ତୁ କେଉଁଟା ସଠିକ୍ କେଉଁଟା ଅସଠିକ୍, ଯଦି ଡମପଡ଼ା ଲୋକ କିଏ ଦେଖୁଛନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରନ୍ତି, ବଟ୍ ମୁଁ ତାକୁ ନେଇକି ଅନସିଓର। ତେବେ ଚାଲନ୍ତୁ ଆଗକୁ ଆଗକୁ ଯେତେ ରାଜବାଟୀ ବୁଲିବା, ମୁଁ ରାଜବାଟୀ ବିଷୟରେ ଆହୁରି ଟିକେ ଟିକେ ରୋଚକ ତଥ୍ୟ ଆପଣଙ୍କୁ ଦେଇ ଚାଲିଥିବି। Stay tuned. Show ଏଇଟା ହେଉଛି ମୁଖ୍ୟ ରାଜବାଟୀ, ବାକି ଗୁଡ଼ା ପରେ ସ୍କୁଲର ନିଜର ପ୍ରପର୍ଟି ତିଆରି ହେଇଛି, ବଟ୍ ଏଇଟା ହେଉଛି ମୁଖ୍ୟ ରାଜବାଟୀ ଯେଉଁଟାକୁ ରାଜା ତିଆରି କରିଥିଲେ। ଏକ୍ଜାକ୍ଟଲି କେବେ ତିଆରି କରିଥିଲେ ମୁଁ ତାହାକୁ ଆପଣଙ୍କୁ ଜଣେଇବି, ବଟ୍ ଏଇଟା ଥିଲା ପ୍ୟାଲେସ୍। ଆଉ ମୋଷ୍ଟଲି ଆପଣ ଏଟାକୁ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା କଲୋନିଆଲ ଏରାର ହିଁ ପ୍ରପର୍ଟି। ବହୁତ ୱାଇଡ଼ ଓପନ୍, ମଜାଦାର ହେଇଛି ଆକ୍ଚୁଆଲି। ସୋ ଟିକେ ଚତୁଃପାର୍ଶ୍ୱ ବୁଲିକି ଦେଖିଦେବା ଏକ୍ଜାକ୍ଟଲି କ'ଣ ଅଛି। ସୋ ଯେହେତୁ ସ୍କୁଲ ନେଇଯାଇଛି, ଜଣା ନାହିଁ ଉପରକୁ ଯିବାକୁ ବାଟ ଥିବ ନା ନାହିଁ ଆଜି, ବଟ୍ ଇଏ ଦେଖନ୍ତୁ ପୁରା ପୁରା କଲୋନିଆଲ ଏରାର ପ୍ରପର୍ଟି ଇଏ। ସି ସୋ ରାଣୀ ପ୍ରୀତମ କୁମାରୀ ଯିଏ, ସେ 1916 ମସିହାରୁ ତାଙ୍କର ଆବିର୍ଭାବ ହେଇଥିଲା। ସୋ I guess ଇଏ ତା ପରର ପ୍ରପର୍ଟି ମାଇଟ୍ ବି ହେଇପାରେ। ସି ଏଇଠି ଦେଖନ୍ତୁ ସାମ୍ନାରେ ଲେଖା ହେଇଛି ରାଣୀ ପ୍ରୀତମ କୁମାରୀ ଦେବୀ, ଆବିର୍ଭାବ 1916, ତିରୋଧାନ 1974। ସୋ ଏ ମହାଶୟଙ୍କ ନାମ ଅନୁସାରେ ହିଁ ୟାକୁ ନାମକରଣ କରାଯାଇଛି। ଆଉ ଅଲମୋଷ୍ଟ ଯେତେ ଜାଗାରେ ଆପଣ ଦେଖିବେ ପ୍ୟାଲେସ୍ର ଷ୍ଟ୍ରକ୍ଚର ଗୁଡ଼ା ସବୁ ଏଇଭଳିଆ। ବହୁତ ପୁରୁଣା ଟିକେ ଯଦି ଆପଣ ଷ୍ଟ୍ରକ୍ଚର ଦେଖିବେ, କେଉଁଠି ଆପଣ ଅଲଗା ପ୍ରକାର ଟିକେ ଆର୍ଟ ଦେଖିବାକୁ ପଡ଼ିବ, ନହେଲେ ପୁରା ଏ ବେଙ୍ଗଲୀ ଷ୍ଟାଇଲ୍ର ଏଗୁଡ଼ା ସବୁ ଆର୍କିଟେକ୍ଚର ସେତେବେଳର ହେଇଥିଲା। ସି ଏଇପଟେ ଗୋଟେ ରାସ୍ତା ଦେଖାଯାଉଛି ଉପରକୁ ଯିବାକୁ। ଉପର ଗୁଡ଼ା ଭାଇ ଆଉ ୟୁଜ୍ ହେଉନି I guess, ସେ ପୁରା ଡିଲାପିଲେଟେଡ଼ କଣ୍ଡିସନରେ ଅଛି। ଓ ବାବାରେ, କେତେ ନ୍ୟାରୋ ରାସ୍ତା। ରାଜା ରାଜୁଡ଼ା ସେତେବେଳେ ଭାରି ପତଳା ଲୋକ ଥିଲେ ବୋଧେ, ନହେଲେ ଏତେ ନ୍ୟାରୋ ରାସ୍ତା କେମିତି କରୁଥିଲେ। ହଁ, ଏଇଟା ଦେଖିପାରିବେ, ଆମେ ଛାତ ଉପରକୁ ବର୍ତ୍ତମାନ ଆସିଗଲେ। ବୋଉ ପାରା ଫାରା ହଗିକି ଛତୁ କରିସାରିଲେଣି। ଏଠି ଆଉ ପଢ଼ାପଢ଼ି ହେଉନି, ସିଓର କନଫର୍ମ। ଉପର ଘରଟାରେ ଆଉ କିଛି ହେଉନି। ସେପଟଟା ଏଣ୍ଟ୍ରାନ୍ସ। ଏଗୁଡ଼ା ତାଙ୍କର ବେଡ଼ରୁମ୍ ଥିବ, କ'ଣ ଥିବ। ଏଇଟା ଆଉ ୟୁଜ୍ରେ ନାହିଁ ବର୍ତ୍ତମାନ। ଓହୋ, 2005 ମସିହାରେ ଏଠି ଗୋଟେ ଲେଖା ହେଇଥିଲା, ସେ ଏଯାଏଁ ଅଛି। ନିଜର ଯୋଗ୍ୟତା ବା ପ୍ରତିଭା ପ୍ରତି ଯାହାର ବିଶ୍ୱାସ ନାହିଁ, ହଁ, ଅନ୍ୟର ତାହା ଉପରେ ଭରସା ରହିବ ନାହିଁ। ସୌଜନ୍ୟ ମାତା ରମାଦେବୀ। ସୋ ଇଏ ଆଉ ଟୋଟାଲ୍ ୟୁସେଜ୍ରେ ନାହିଁ, ଯେହେତୁ ଏ ବିପଦ ସଂକୁଳ ଅବସ୍ଥାରେ ଅଛି, ଏ ଟୋଟାଲ୍ ୟୁସେଜ୍ରେ ହିଁ ନାହିଁ। ଗୋଟେ ଏଇଟା ଥିଲା ତା ଛାତ ଉପର। ତଳଟା ଯେହେତୁ ଆପଣଙ୍କର ତାଲା ପଡ଼ିଛି, ତେଣୁ ତଳେ ବୁଲିବାର ପ୍ରଶ୍ନ ଉଠୁନି। ଏଇ ଥିଲା ତାର ଛାତ ଉପର। ଏଇଟା ଗୋଟେ ବିଲ୍ଡିଂ, ଏଇଟା ଗୋଟେ ବିଲ୍ଡିଂ, ପ୍ଲସ୍ ଏଗୁଡ଼ା ସବୁ ନୂଆ ହେଇଛି ଏବେ ସ୍କୁଲର ପ୍ରପର୍ଟି। ସୋ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଇତିହାସକାରମାନଙ୍କ ଅନୁସାରେ ଗମେଇ ଧଳ ଓରଫ ଗୁମାନ ଧବଳ ବୋଲି ଜଣେ ରାଜା ଥିଲେ ବାଙ୍କିରେ, ଯିଏକି 1630ରୁ 1653 ମସିହା ଯାଏଁ ସେ ଏ ଜାଗାରେ ଶାସନ କରୁଥିଲେ। ତାଙ୍କର ତିନି ପୁଅ ଥିଲେ, ପାର୍ଥ ଧଳ, ନରସିଂହ ଧଳ ଓ ସାନ ପୁଅ ଥିଲେ କୃଷ୍ଣଚନ୍ଦ୍ର ଓରଫ ତ୍ରିଲୋଚନ ଧଳ। ସୋ ବାଙ୍କି ରାଜା ଶାସନ ନିମନ୍ତେ ତିନି ପୁଅଙ୍କ ମଧ୍ୟରେ ବିବାଦ ସୂତ୍ରପାତ ହେବାରୁ ରାଜା ଗମେଇ ଧଳ ପିତୃତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିଲେ ଏବଂ ତିନି ପୁଅକୁ ଆକ୍ଚୁଆଲି ତିନିଟା ଜମିଦାରୀ ସେ ଦେଇ ଦେଇଥିଲେ। ସୋ ବଡ଼ ପୁତ୍ରକୁ ଦେଇଥିଲେ ବାଙ୍କିର ଶାସନ, ମଧ୍ୟମ ପୁତ୍ରକୁ ଦେଇଥିଲେ ଡମ୍ପଡ଼ାର, ମାନେ ଏଇ ଜାଗାର, ଏବଂ ସବୁଠୁ କନିଷ୍ଠ ପୁତ୍ର କୃଷ୍ଣଚନ୍ଦ୍ରଙ୍କୁ ଦେଇଥିଲେ ସାରଣ୍ଡାଗଡ଼ର। ତାମାନେ ତିନି ଭାଇଙ୍କ ମଧ୍ୟରେ ତିନିଟା ଜାଗାରେ ବାଣ୍ଟି ଦେଇଥିଲେ। ସୋ ନରସିଂହ ଧଳ ନରସିଂହ ସାମନ୍ତରାୟ ନାମ ଧାରଣ କରି 1653 ଖ୍ରୀଷ୍ଟାବ୍ଦରେ ଡମପଡ଼ାର ପ୍ରଥମ ରାଜା ହେଇଥିଲେ। ତେଣୁ ପ୍ରଥମ ରାଜା ଡମପଡ଼ାରେ ହେଇଥିଲେ ନରସିଂହ ସାମନ୍ତରାୟ। ନରସିଂହ ଧଳରୁ ଆକ୍ଚୁଆଲି ସେ ନରସିଂହ ସାମନ୍ତରାୟ ହେଇକି 1653 ଖ୍ରୀଷ୍ଟାବ୍ଦରେ ହିଁ ସେ ଏ ଜାଗାରେ ସିଂହାସନ ଆରୋହଣ କରିଥିଲେ। ତାମାନେ ଡମପଡ଼ାର ରାଜା ରାଜୁଡ଼ା ଇତିହାସ ସେବେଠୁ ହିଁ ଷ୍ଟାର୍ଟ ହେଇଥିଲା। Wow, interesting. Show ଏ ତଳ ଏରିଆଟାରେ ବି ଆଉ I guess class ହେଉନି, ଇଏ ବି ବନ୍ଦ ହେଇଗଲାଣି। ତାମାନେ ଏଇଟା କମ୍ପ୍ଲିଟଲି କ୍ଲୋଜ୍ଡ। ରାଜବାଟୀରେ ଆଉ କୌଣସି ପାଠପଢ଼ା ହେଉ ନାହିଁ I guess, କାରଣ ଇଏ ଧୀରେ ଧୀରେ ଡିଲାପିଲେଟେଡ଼ କଣ୍ଡିସନକୁ ଚାଲି ଆସିଲାଣି। ତେଣୁ ଆଉ ଏଇ ଜାଗାରେ ଛୁଆଙ୍କୁ ବସେଇକି ପାଠ ପଢ଼େଇବାର ରିସ୍କ ନିଆଯାଉ ନାହିଁ। ଦେଖିପାରୁଥିବେ, ଏ କ୍ଲାସ୍ ରୁମ୍ ବି ଗଲାଣି ପୁରା, କିଛି ନାହିଁ ଆଉ ଏଠି, ଗନ୍ କେସ୍ ଇଏ। କିନ୍ତୁ ଏରିଆଟା ବହୁତ ବଢ଼ିଆ ଥିଲା, ପ୍ରପର୍ଟି ବହୁତ ବଢ଼ିଆ ଥିଲା। ତେଣୁ ଗୁଡ଼େ ଦିନ ଯାଏଁ ଏ ଜାଗାରେ, 1958 ମସିହାରେ ସ୍କୁଲ ସ୍ଥାପନ ହେଇଛି, ମାନେ ଗୁଡ଼େ ଦିନ ଯାଏଁ ଏ ଜାଗାରେ ଏ ରାଜବାଟିକି ବ୍ୟବହୃତ କରାଯାଉଥିଲା। ସି, ଇଏ ବି ଭାଙ୍ଗି ଭୁଙ୍ଗି ଗଲାଣି ଏଗୁଡ଼ା। ଏଇଟା I guess ମନ୍ଦିର ଥିଲା ବୋଧେ, ବୋଧେ ମନ୍ଦିର ଥିଲା ଗୋଟେ। ବାহ, ଏଇପଟଟା ଦେଖିପାରୁଥିବେ ରାଜବାଟୀର ପିଲର ଗୁଡ଼ା କେତେ ମଜବୁତ ଥିଲା ସେତେବେଳେ ଦେଖନ୍ତୁ। ମଜବୁତ ଥିଲା ବୋଲି ଏ ଗୁଡ଼େ ଦିନ ଯାଏଁ ତିଷ୍ଠିକି ରହିଲା। ପାରା ବୋଲୋ। ହଁ, ଏଇଠି ଦେଖିପାରୁଥିବେ, ଇଏ ଡେଫିନାଇଟଲି ଓଲ୍ଡ ପ୍ରପର୍ଟି, କାହିଁକିନା କାଠ ବ୍ୟବହାର ହେଇଛି, ଲୁହା ବ୍ୟବହାର ହେଇଛି, କାଠ ବେଶୀ ବ୍ୟବହାର ହେଇଛି, ତାମାନେ ଇଏ ପୁରୁଣା ହେବ ଡେଫିନାଇଟଲି। ଯେଉଁଠି ଲୁହା ବ୍ୟବହାର ହେଇଥିବ ସେଠି ଜାଣିବେ ଯେ ଟିକିଏ ନୂଆ ବୋଲି, ବଟ୍ ଇଏ କାଠ ବ୍ୟବହାର ହେଇଛି ଛାତରେ ଏ ଜାଗାରେ। ଏଇଟା ହେଉଛି କ୍ୟାମ୍ପସଟା, ଏଇଟା ହେଉଛି ବିଲ୍ଡିଂଟା। ବାহ, ସୋ ସେଇ ଜାଗାରେ ହୁଏତ ରାଜା ଠିଆ ହେଇକି, ସେଇ ଜାଗାରେ ରାଜା ଠିଆ ହେଇକି ପ୍ରଜାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥାଇ ପାରନ୍ତି, ମାଇଟ୍ ବି। ସି, ଏଇଟା ଥିଲା ଆକ୍ଚୁଆଲି ତାର ପଛ ପାଖଟା। ସୋ I guess ଏଇପଟେ ଏଇ ପୁରା ଗଛ ଲଟାରେ ଭର୍ତ୍ତିରେ ବାବା, ସାପ ସୁପ ବାହାରି ଯିବେ ଭୟ ଲାଗୁଛି। ଏଇଟା ତା ବ୍ୟାକ୍ ସାଇଡ଼୍ଟା ଥିଲା, ପାଚେରୀଟା ଏଇ ସାଇଡ଼୍ରେ ଲାଗିକି ଯାଇଛି। ବଡ଼ ଏରିଆ ଥିଲା କିନ୍ତୁ ରାଜବାଟୀର, ଦେଖିକି ତ ସ୍ପଷ୍ଟ। ଏଇଟା ଗୋଟେ ଷ୍ଟ୍ରକ୍ଚର କ'ଣ ଥିଲା ବାବା ଜଣା ନାହିଁ, ବଟ୍ ଇଏ ଗୋଟେ ଷ୍ଟ୍ରକ୍ଚର ଏଇ ଜାଗାରେ ଥିଲା, ପୁରୁଣା ଷ୍ଟ୍ରକ୍ଚର, କିନ୍ତୁ କ'ଣ I am not so very sure. ଛାଡ଼ିଦିଅ। ସେ ଭିତର ଭିତର ଆଡ଼େ ସେ ପୁରା ଘଞ୍ଚ ଜଙ୍ଗଲ ବାବା, ଆଉ ସିଆଡ଼େ ଯିବାର। ହଁ, ଏଇଠି ପାଚେରୀଟା ଏଇଠି ଦେଖାହେଉଛି ଆଉ। ସୋ ଏଇଟା ପଛ ଯାଏଁ ପାଚେରୀଟା ୟାର ଦେଖିପାରୁଥିବେ। ପାଚେରୀକି ଲାଗିକି ପୁରୁଣା ପାଚେରୀର ରୁଇନ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ନୂଆ ପାଚେରୀଟା ଏଇଟା ହେଇଛି, ବଟ୍ ସେଇଟା ହେଉଛି ପୁରୁଣା ପାଚେରୀ I guess. ତାର ରୁଇନ୍ ଗୁଡ଼ା ବି ଏପଟେ ଅଛି ସବୁ। ସି, ସେ ଭିତରଟା ବହୁତ ସିଆଡ଼େ ଘଞ୍ଚ ଜଙ୍ଗଲ ହେଇଛି। ଆଉ ଗୋଟେ ଛୋଟ ଷ୍ଟ୍ରକ୍ଚର କ'ଣ ଏଇପଟ ଜାଗାରେ ଥିଲା ଆକ୍ଚୁଆଲି, ସେଟା ମୁଁ ଦରାଣ୍ଡି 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 କାହିଁ ମୋତେ ମିଳୁନି। ଗଛ ଲତା ଗୁଡ଼ା ବହୁତ ହେଇଯାଇଛି ବର୍ଷା ଦିନ, ସେଇଥିଲାଗି ଏ ଭିତରେ ପଶିଲା ବେଳକୁ ବି ଭୟ ଲାଗୁଛି। ଶଳା ଅଜଗର ଫଜଗର କେଉଁଠୁ ବାହାରି ପଡ଼ିବ ଯଦି ସିଧା ଟାକଉ କରିଦେବେ ଏକାଥରେ। ଦେଖୁନାହାନ୍ତି, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଇଯାଇଛି ଭିତରଟା। କୁଆଡ଼େ ଆଉ ଭିତରକୁ ଯିବ ଦରାଣ୍ଡିବ। ଏଇଠି କେଉଁଠି ଗୋଟେ କେମିତି ଥିଲା, ସେଇ ଜାଗାରେ ତ ପାଚେରୀ ଏଣ୍ଡ ହେଇଗଲା ସେଠି। ୟେସ୍, ସେଇଠି ପାଚେରୀ ଏଣ୍ଡ ହେଇଗଲା। ଦେଖି, ହଁ, ସେଇଠି ତ ପାଚେରୀ ଏଣ୍ଡ ହେଇଗଲା। ତାହେଲେ ଏପଟେ ନାହିଁ, ଆଉ କୋଉପଟେ ଥିବ I guess. ଛାଡ଼ନ୍ତୁ। ଆଚ୍ଛା, ଠିକ୍ ଅଛି। ସୋ ଆମେ ଏବେ ଏଇପଟେ ଯାଉଛେ ଦେଖିବା ପାଇଁ ଚାଲନ୍ତୁ, ରାଜା ଗୋଟେ ଜାଗାରେ ବସିକି ପଶା ଖେଳୁଥିଲେ, ସେ ଜାଲି ଦିଆ ହେଇଯାଇଛି, କିନ୍ତୁ ଆମକୁ ଏଇଠାର ଜଣେ ସ୍ଥାନୀୟ ଅଧିବାସୀ ବାଟ କଢ଼େଇକି ନେଉଛନ୍ତି ଦେଖେଇବା ପାଇଁ ସେ ଜାଗାଟି। ବାବାରେ, ସାଙ୍ଚୁଆରୀଟା ଯେହେତୁ ଏଠି ଷ୍ଟାର୍ଟ, ତେଣୁ ଗଛ ଲତା ଗୁଳ୍ମ ଇଏରେ ଭରପୁର ଏ ଜାଗା। ଏ ମୟୂର, ବାବା,
ସବୁ ତ ମୟୂର, ଠେକୁଆ, ହରିଣ ସବୁ।
ମୟୂର ଠେକୁଆ ଭର୍ତ୍ତି। ମୋ ସାମ୍ନାରେ ମୟୂରଟା ଚାଲି ଚାଲି ଯାଉଛି। ଅବଶ୍ୟ ମାଇ ଅଣ୍ଡିରାଟା ବୋଧେ କି ମାଇଟା। ଠିକ୍। ସୋ ଏଇଟା ବୁଜି ଦେଇଛନ୍ତି ବାଟ ତ, ତେଣୁ ଟିକେ ଆସିବାରେ କଷ୍ଟ ହେଉଛି। ବାଟଟା କେଉଁ ପଟେ? ହଁ, ମଣିଷ ବହୁତ କଷ୍ଟରେ ଟିକେ ଭିତରକୁ ପଶିକି ଆସିଲା। ବାଟ ବୁଜା ହେଇଯାଇଛି ଆକ୍ଚୁଆଲି। ହଁ, ଏଇପଟେ ବାଟ ମିଳିଗଲା, ଏପଟେ ବାଟଟା ଅଛି ଆକ୍ଚୁଆଲି ପୁରା। ହେଇ ଦେଖନ୍ତୁ, ଇଏ ଥିଲା ସେଇ ଜାଗା। କୁହନ୍ତି ଯେ ରାଜା ଏଇ ଜାଗାରେ ଆସିକି ପଶା ଖେଳୁଥିଲେ। କି ସୁନ୍ଦର ହେଇଛି ପଶା ଖେଳିବା ପାଇଁ ଷ୍ଟ୍ରକ୍ଚର। ତା ସାଇଡ଼୍ରେ ଏଠି ବି ଆଉ ଗୋଟେ କ'ଣ ଷ୍ଟ୍ରକ୍ଚର ଥିଲା, ଇଏ କିନ୍ତୁ ରୁଇନ୍ ହେଇଗଲାଣି। ମଠ ଥିଲା ବୋଲି କହୁଛନ୍ତି, କ'ଣ ଥିବ ନୋ ଆଇଡ଼ିଆ, ବଟ୍ ଏଇଟା ଥିଲା ରାଜାଙ୍କର ପଶା ଖେଳିବା ଜାଗା। କେତେ ମଜବୁତ ହେଇଛି ଦେଖନ୍ତୁ। ତା ପିଲର ଗୁଡ଼ା ଏତେ ଛୋଟିଆ ଷ୍ଟ୍ରକ୍ଚରଟା ହେଲେ ବି ଆରାମସେ ମୁଁ 6 ଫୁଟ ଏଠି ଧରି ଯାଉଛି। କେତେ ମଜବୁତ ହେଇକି ହେଇଛି। ଆମର କରିତକର୍ମା ପିଲାମାନେ ପ୍ରିୟଙ୍କା, ଶିବାନୀ ଆଜ୍ ୟୁଜୁଆଲ୍ ଛତୁ କରିଦେଇଛନ୍ତି ଆସିକି ଆଉ। କିନ୍ତୁ ଷ୍ଟ୍ରକ୍ଚର ଦେଖନ୍ତୁ କେତେ ମଜବୁତ ଥିଲା ସେତେବେଳେ ଏଉ କରାହେଇଥିଲା। ସି ତେବେ ଦର୍ଶକ ବନ୍ଧୁ, ଡମପଡ଼ା ରାଜ ମାନେ ଗଡ଼ଜିତର ଇତିହାସଟା ମୋଗଲମାନଙ୍କ ସହିତ ବି ଜଡ଼ିତ ଏବଂ ତା ସହିତ ପୁରୀ ଗଜପତିଙ୍କ ସହିତ ବି ଜଡ଼ିତ। ହିଷ୍ଟୋରିଆନ୍ ଯାହା କହନ୍ତି, କିଛି ଲୋକ ମୁଖରୁ ଶୁଣାଯାଏ, କିଛି ହିଷ୍ଟୋରିଆନ୍ କୁହନ୍ତି ଯେ ହୁଏତ ଗଜପତି ଥରେ କେବେ ୟା ଉପରେ ଆକ୍ରମଣ କରିବାକୁ ଚାହିଁଥିଲେ ଶ୍ରୀମନ୍ଦିରର ଡିସ୍ପ୍ୟୁଟ୍ ନେଇକି। ଆଣ୍ଡ ଯେତେବେଳେ ଆପଣଙ୍କର ସୁବେଦାର ବଦଳିଥିଲେ ଔରଙ୍ଗଜେବଙ୍କ ଟାଇମ୍ରେ ଯେ ଥିଲେ, ଯେଉଁମାନେ ଆସିକି ମନ୍ଦିର ବେସିକାଲି ଧ୍ୱଂସ କରୁଥିଲେ, ସୋ ସେ ସୁବେଦାର ବଦଳିଲା ପରେ ଯିଏକି ଓଡ଼ିଶାରେ ପୁଣି ଥରେ ଆଲାଉ କରିଥିଲେ ଯେ ମନ୍ଦିର ତିଆରି କରିବା ପାଇଁ, ହିନ୍ଦୁ ମନ୍ଦିର ତିଆରି କରିବା ପାଇଁ, ହିନ୍ଦୁ ମୂର୍ତ୍ତି ସ୍ଥାପିତ କରିବା ପାଇଁ, କାରଣ ଔରଙ୍ଗଜେବ ଟାଇମ୍ରେ ତ ପୁରା ଡିଷ୍ଟ୍ରକ୍ସନ୍, ମାସ୍ ଡିଷ୍ଟ୍ରକ୍ସନ୍ ଚାଲିଥିଲା ଯେତେ ଆମର ଆନସେଷ୍ଟ୍ରାଲ ମନୁମେଣ୍ଟ ଥିଲା। ଆଉ ବୋଧହୁଏ ତାଙ୍କରି ଟାଇମ୍ରେ ବେଶୀ ଆମର ମନ୍ଦିର ଭଙ୍ଗା ହେଇକି ମସଜିଦ୍ ସବୁ ତା ଉପରେ ତିଆରି ହେଇଥିଲା। But anyway, that is part of history. But ଏଇ ଜାଗା ସାଙ୍ଗରେ ଫକୀରମୋହନ ସେନାପତିଙ୍କର ବି ଗୋଟେ ଇତିହାସ ଜଡ଼ିତ ହେଇକି ଅଛି, ଇଣ୍ଟରେଷ୍ଟିଂ, ଯେ ଫକୀରମୋହନ ସେନାପତି ବି ଏଇ ଜାଗାରେ 2 ବର୍ଷ ଆସିକି ରହିଥିଲେ ଦେୱାନ ହେଇକି ଏବଂ 6 ମାଣ 8 ଗୁଣ୍ଠ ଏଇ ଜାଗାରେ ବି ସିଏ ଆସିକି ଲେଖିଥିଲେ। ଆଣ୍ଡ ଏଇ ଜାଗାରେ କେଉଁ ଜାଗାରେ ଗୋଟେ ତାଙ୍କର ଡେଫିନାଇଟଲି ରୁଇନ୍ ଅଛି ବା ଘର ଭାଙ୍ଗି ଯାଇଛି, ସେ କୂଅ ବି ଅଛି, ବଟ୍ ଏଇ ଯେଉଁ ଗଛଲତା ଏତେ ହେଇଯାଇଛି, ୟା ଭିତରେ ଆଉ ପାଇବା ତାକୁ କଷ୍ଟକର ବ୍ୟାପାର ଏଇ ଜାଗାରେ। ତେଣୁ ଏବେ ଚାଲନ୍ତୁ, କେବଳ ଗିରି ଗୋବର୍ଦ୍ଧନ ଯେଉଁ ରହିଲେ, ଯିଏକି ରାଜା ପ୍ରତିଷ୍ଠିତ ଦିଅଁ, ଶୁଣାଯାଏ ଯେ ରାଜା କୁଆଡ଼େ ଛାତ ଉପରେ ଠିଆ ହେଇକି ସବୁଦିନ ସକାଳୁ ତାଙ୍କ ଦର୍ଶନ କରୁଥିଲେ, ତାପରେ ନିଜର ଦିନଚର୍ଯ୍ୟା ଆରମ୍ଭ କରୁଥିଲେ। ସୋ ସେଇ ଜାଗାକୁ ଏବେ ଚାଲନ୍ତୁ ଯିବା, ଗିରି ଗୋବର୍ଦ୍ଧନଙ୍କ ଦର୍ଶନ କରିକି ଦେନ୍ ଏ ଜାଗାରୁ ବିଦାୟ ନେବା। Stay tuned. ସୋ ଦର୍ଶକ ବନ୍ଧୁ, ଯେଉଁ ଗିରିଧାରୀ ମନ୍ଦିର ଆମେ ବୁଲିବାକୁ ଯାଉଛେ, ସେ ଗିରିଧାରୀ ମନ୍ଦିର ଆକ୍ଚୁଆଲି ରଘୁନାଥ ମାନସିଂହ ଭ୍ରମରବର ରାୟ ଯେତେବେଳେ ଡମ୍ପଡ଼ାରେ ଥିଲେ ରାଜା, ସେ ଗିରିଧାରୀ ମନ୍ଦିର ନିର୍ମାଣ କରିଥିଲେ ଏବଂ ତାଙ୍କର ଦେବାନ ଥିଲେ ପ୍ରତିଷ୍ଠିତ ଔପନ୍ୟାସିକ କିଏ? ଫକୀରମୋହନ ସେନାପତି। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଫକୀରମୋହନ ସେନାପତିଙ୍କ ସହିତ ଏ ଜାଗାର ଇତିହାସ ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବୋଲି। ସୋ ଫକୀରମୋହନ ସେନାପତି ଏ ଜାଗାରେ ଦେୱାନ ଥିଲେ 2 ବର୍ଷ ପାଇଁ ବୋଲି ବିଶ୍ୱାସ କରାଯାଏ ଏବଂ ସିଏ ଏଇ ଜାଗାରେ ହିଁ 6 ମାଣ 8 ଗୁଣ୍ଠୁ ରଚନା କରିଥିଲେ। ୱାଓ, ଏଇଟା ମୋ ପଛପଟେ ଦେଖିପାରୁଥିବେ ସେଇ ମାନେ ରାଜବାଟୀର ଏଣ୍ଟ୍ରିଟା। ଧନ୍ୟବାଦ ଆଜ୍ଞା। ସୋ ତାପରେ ଶୁଣାଯାଏ ଯେ ଫକୀରମୋହନଙ୍କ ଟାଇମ୍ରେ ହିଁ ଜମିଜମା ବନ୍ଦୋବସ୍ତ ଏ ଜାଗାରେ ହେଇଥିଲା ଏବଂ 1804 ଖ୍ରୀଷ୍ଟାବ୍ଦରେ ଡମ୍ପଡ଼ାରେ ଯେଉଁ ପ୍ରଜାମେଳି ସେଇ ଟାଇମ୍ରେ ହେଇଥିଲା, ସୋ ପ୍ରଜାମେଳିକି ବି ସେ ଦମନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରାଜାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରଜାମେଳି ହେବାଟା କିଛି ନୂଆ କଥା ନୁହଁ। ବ୍ରିଟିଶ ରୁଲ୍ ଥିଲା, ତାପରେ ରାଜାଙ୍କ ରୁଲ୍ ଥିଲା, ସୋ ପ୍ରଜାମେଳି ସେତେବେଳେ ଦମନ ହେଇଥିଲା। ଏବଂ 6 ମାଣ 8 ଗୁଣ୍ଠ ଉପନ୍ୟାସ ବୁଝିଲା ଚରିତ୍ର ପାଥପୁର ଗ୍ରାମର ମଙ୍ଗରାଜ ଓ ବାରିକାଣୀ ଚମ୍ପା ଓ ସାରିଆ ଭଗିଆ। ସୋ ଆଜି ବି 6 ମାଣ 8 ଗୁଣ୍ଠିର ସ୍ମୃତି ବିରାଜମାନ ଅଛି ପାଥପୁର ନିକଟରେ। ସୋ ପୁରା ରିଅଲ୍ କ୍ୟାରେକ୍ଟରକୁ ନେଇକି ହିଁ ସିଏ ଏଇ ଜାଗାରେ ରଚନା କରିଥିଲେ 6 ମାଣ 8 ଗୁଣ୍ଠ। Wow, interesting.
ସୋ ଚାଲନ୍ତୁ ଏବେ ଗିରିଧାରୀଙ୍କ ମନ୍ଦିରକୁ ଯିବା, ସେଇ ଜାଗାରେ ଯାଇକି ଆଉ ଟିକେ ହାଲକା ଫୁଲକା ଏହାର ଇତିହାସ ଭିତରେ ଚର୍ଚ୍ଚା କରିବା, ଦେନ୍ ଏ ଜାଗାରୁ ବିଦାୟ ନେବା। ସୋ ଦର୍ଶକ ବନ୍ଧୁ, ଇଏ ପୁରା ରାଜବାଟୀ ରୋଡ଼ଟା ଏଠି ଯେଉଁ ଯାଇଛି, ତାର ପୁରା ଜଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଗିରିଧାରୀ ମନ୍ଦିରରେ ଏଠି ବୋର୍ଡ଼ ବାଡ଼ା ହେଇଯାଇଛି। ସାମ୍ନାରେ ହେଉଛି ଗିରିଧାରୀଙ୍କ ମନ୍ଦିର ଏବଂ 1804 ମସିହାରେ ୟାକୁ ସ୍ଥାପନ କରିଥିଲେ। ତା ମାନେ ଇଏ ହେଇଗଲାଣି ପାଖାପାଖି 200 ବର୍ଷ ପୁରୁଣା ମନ୍ଦିରରେ ବାବା, ଆଦୌ ଜଣାପଡ଼ୁନାହିଁ, ରଙ୍ଗ ବୋଳା ହେଇଯାଇଛି, ସରକାରଙ୍କ ଅଧୀନକୁ ଚାଲିଯାଇଛି ସେଥିଲାଗି। ଏଇଟା ପୁରୁଣା କାଳିଆ ପୋଖରୀ, ପୋଖରୀଟା ଦେଖିକି ଜାଣିପାରୁଥିବେ। ସେପଟକୁ ଯାଇକି ଭଲରେ ଦେଖିବେ ଆପଣଙ୍କୁ। ଏ ପଥର ଗୁଡ଼ାକୁ ଦେଖିକି ଆପଣ ବୁଝିପାରି ଯାଉଥିବେ ଯେ ଷ୍ଟୋରି କ'ଣ ସବୁ। ବଟ୍ ଇଏ ପୁରୁଣା ମନ୍ଦିର। ଗିରିଧାରୀ ମାନେ ଇଏ ହେଉଛନ୍ତି ଭଗବାନ ବିଷ୍ଣୁ, ତାଙ୍କର ଗୋଟେ ଅନ୍ୟତମ ନାମ। ଏ ଦେଖନ୍ତୁ ଏ ପୋଖରୀ, ସେ ପଥର ଗୁଡ଼ା ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ପୁରୁଣା ପୋଖରୀ, ପୁରୁଣା ଷ୍ଟ୍ରକ୍ଚର ୟାର। ଏଇଟା ମନ୍ଦିରକୁ ଏଣ୍ଟ୍ରି, କେଉଁ ପଟେ ଏଣ୍ଟ୍ରି, ଏପଟେ ନା ସେପଟେ, ଯେଉଁ ପଟେ ହଉ ଚଳିବ। ଆଉ ପୁରା ଦେଖନ୍ତୁ ଏପଟେ ହେଉଛି ରାଜଉଆସର ପାଚେରୀଟା ପୁରା ଲାଗିଛି। ଆଉ କୁହାଯାଏ ଯେ ସେ ରାଜବାଟୀ ଯେହେତୁ ସମ୍ପୂର୍ଣ୍ଣ କୋଠାଟା ଯାଇ ମାନେ ଉପରକୁ ରାସ୍ତା ନାହିଁ ଏପଟେ ସରି, ତେଣୁ ସେଇ ଉପରୁ ସେ ଦର୍ଶନ କରୁଥିଲେ ଆଗ ସକାଳୁ ଉଠି ଗିରିଧାରୀଙ୍କର। ନନା ଟିକେ ଥାଆନ୍ତୁ, ସେ ନନାଙ୍କ ସାଙ୍ଗରେ ଆଗ ଟିକେ କଥା ହେଇଯିବା। ଏଇପଟେ ମୁଖ୍ୟ ମନ୍ଦିରଟା କି?
ନାଇଁ, ଆପଣ?
ଆପଣଙ୍କ ନାଁ କ'ଣ?
ମୋ ନାଁ ନିତ୍ୟାନନ୍ଦ ପ୍ରସାଦ ସାମନ୍ତରାୟ।
ନିତ୍ୟାନନ୍ଦ ପ୍ରସାଦ ସାମନ୍ତରାୟ। ଆପଣ ଏଇ ମନ୍ଦିରର ପୂଜକ ନାଇଁ କି? କେବେଠୁ ପୂଜା କରୁଛନ୍ତି?
ମୁଁ ପ୍ରାୟ 30 ବର୍ଷ ହେଲା ଗଲିଣି।
30 ବର୍ଷ ହେଲା ଏଠି? ବାহ। ସୋ ଆମେ ଟିକେ ଡମପଡ଼ା ରାଜବାଟୀ ବୁଲିବାକୁ ଆସିଥିଲୁ ତ।
ଆଚ୍ଛା।
ସୋ ରାଜବାଟୀ ସାଙ୍ଗରେ ମନ୍ଦିରର ସମ୍ପର୍କଟା ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ସମ୍ପର୍କ ବହୁତ ଜଡ଼ିତ। ଏ ତ ଠାକୁରଙ୍କ, ଆମ ରାଜାଙ୍କର ଘର ଦିଅଁ।
ଘର ଦିଅଁ। ଆଉ 200 ବର୍ଷ ପୁରୁଣା ମନ୍ଦିର ବୋଲି ଆମେ କୁଆଡ଼େ ଶୁଣିଥିଲୁ ପୁରା।
200 ବର୍ଷ ମନ୍ଦିର ଇଏ।
ଯାହା ହଉ, ଗିରିଧାରୀ ବିଷ୍ଣୁଙ୍କର ହିଁ ଅବତାର।
ବିଷ୍ଣୁ, ହଁ।
ହଁ, ଠିକ୍ ଅଛି, ଚାଲନ୍ତୁ।
ରାଜା ଯାଇଥିଲେ ବୃନ୍ଦାବନ।
ଆଜ୍ଞା।
ବୃନ୍ଦାବନ ଯାଇଥିଲେ, ଯାଇକି ଦେଖିକି ଆସିକି ଏଠି ସେଇଭଳି ମୂର୍ତ୍ତି ତିଆରି କରିବାକୁ ଇଚ୍ଛା କରିଥିଲେ ଆଉ ତାପରେ ଗିରିଧାରୀଙ୍କର।
ଆଉ ତାପରେ ଗିରିଧାରୀଙ୍କର ଆସିଥିଲା।
ପୁରୁଣା ମନ୍ଦିର ବହୁତ।
ହଁ, ପୁରୁଣା ମନ୍ଦିର ଆଉ। ଯାହା ହଉ। ଆରେ ବାহ, କି ସୁନ୍ଦର ମୂର୍ତ୍ତି ଇଏ ଗିରିଧାରୀ। ଟିପରେ ବାଁପଟ ଟିପ ଟେକା ହେଇକି ଅଛି, ଗିରି ଗୋବର୍ଦ୍ଧନ ପାହାଡ଼ ଧରିଛନ୍ତି, ସାମ୍ନାରେ ବଂଶୀ, ସାଇଡରେ କିଏ କିଏ ଅଛନ୍ତି?
ଗିରି ଗୋବର୍ଦ୍ଧନ ପାହାଡ଼ ଧରିଛନ୍ତି ଆଉ। ଏଠି ଏଙ୍କ ନାଁ ବ୍ରଜେଶ୍ୱର, ରାଧାକୃଷ୍ଣ ତ ବ୍ରଜେଶ୍ୱର, ରାଧାକୃଷ୍ଣ ବ୍ରଜେଶ୍ୱର ଦେବ, ରାଧିକା ଦେବୀ।
ରାଧାକୃଷ୍ଣ ବ୍ରଜେଶ୍ୱର।
ଆଉ ଏପଟେ ଗୁରୁଣ୍ଡି ଗୋପାଳ ଅଛନ୍ତି, ଏକରେ ବି ଚଳନ୍ତି ପ୍ରତିମା ତାଙ୍କର ଗିରିଧର।
ଏପଟେ ଚଳନ୍ତି ପ୍ରତିମା ତାଙ୍କର। ଆଉ ୱାଓ, କେଡ଼େ ସୁନ୍ଦର।
ଯାଉଛନ୍ତି ଦୋଳ ପର୍ବପର୍ବାଣୀ ସବୁ ଯାଉଛନ୍ତି ଯାତ୍ରାକୁ। ଆଉ
ଯାତ୍ରାକୁ ଯାଉଛନ୍ତି ଏଠୁ କେମିତି ନେଉଛନ୍ତି?
ବିମାନ ଅଛି ତଳେ।
ବିମାନରେ।
ହଁ,
ଇଏ ଆମର କାଠ ମୂର୍ତ୍ତି ନା ପଥର ମୂର୍ତ୍ତି?
ନାଇଁ, ଏ ପଥର ମୂର୍ତ୍ତି ପୁରା।
ପୁରା ଗୋଟିଏ ପଥରରେ, ତାମାନେ କାରିଗରକୁ ମାନିବାକୁ ପଡ଼ିବ।
ଆଉ ଗୋଟେ ମୂର୍ତ୍ତି ଗୋଟେ ପଥରରେ ତିଆରି। ହଁ।
କେମିତି ଟେକିକି ନେଉଛନ୍ତି?
ନାଇଁ, ଏ ଠାକୁର ଯିବେନି, ଚଳନ୍ତି ଇଏ ସେଟିଂ, ଇଏ ପୁରା ସେଟ୍, ଇଏ ସେଟ୍ ହେଇଯାଇଛନ୍ତି କିଛି
ଏ ଓହୋ, ସେ କେବଳ ଚଳନ୍ତି ପ୍ରତିମା ଯିବେ। ହଁ, ଇଏ ସହିଲେ। ହଁ, ସିଏ ଚଳନ୍ତି ପ୍ରତିମା ଠିକ। ଇଏ ହଲିବେନି ସେଠି
ଏ ଯୋଉ ମାନେ ସେ ରାଧାକୃଷ୍ଣ ଯେ କଣ ସେ ପଥର?
ନାଇଁ। ସିଏ ପିତ୍ତଳର ଯୋଉ ଅଛନ୍ତି,
ନାଇଁ, ସିଏ ତ ପିତ୍ତଳ ଆଉ।
ହଁ,
ହୁଁ
ସିଏ ପିତ୍ତଳର ଝୋଲକୁ ଯାଉଛନ୍ତି, ଇଏ ବି
ସିଏ ଯାଉଥିବେ ଝୁଲଣାରେ ନାଇଁ?
ହୁଁ ହୁଁ ଏତେ ପୁରୁଣା ମନ୍ଦିର କିନ୍ତୁ ଆଢୁଆଳରେ ଅଛି, ଜଣା ନଥିଲା ଆମକୁ।
ଯାଉଛନ୍ତି। ଇଏ କ'ଣ ଯିବେ?
ବଦେଶ୍ୱର
ଇଏ ଗୋଟେ ଅଛି ଗୋଟେ କୋଠାଟେ, ସେ କୋଠା ଉପରେ ଛିଡ଼ା ହେଇକି ଦେଖିବେ ବୋଲି ତାଙ୍କୁ ସେତିକି ଉଚ୍ଚରେ ରଖା ହେଇଛି।
ହୁଁ।
ସେଥିପାଇଁ ଡାଇରେକ୍ଟ ଦେଖିବେ ବୋଲି
ଓ, ସେ କୋଠାରୁ ଡାଇରେକ୍ଟ ଦେଖିବେ ଠାକୁରଙ୍କୁ।
ଦେଖନ୍ତି।
ସେତିକି ଉଚ୍ଚରେ ସେଠି ଗୋଟେ କଣା ଅଛି, ଏଇ କଣାରେ ଠିଆ ହେଇକି ସକାଳୁ ଉଠିଲେ ରଜାରାଣୀ ଦେଖିବେ ବୋଲି ତାଙ୍କୁ ସେତିକି ଉଚ୍ଚରେ ରଖାହେଇଛି।
ଆଜ୍ଞା। ହଁ।
ଏଇ ସିଧା ସେ ଦେଖିବେ ସେତିକି।
ଓ, ସେତେବେଳେ ତ ଏଇ ଗ୍ରିଲ ଫିଲ୍ ଏଗୁଡ଼ା ନଥିବ, ଏ ପୁରା ଉନ୍ମୁକ୍ତ ଥିବ।
ନାଇଁ, ଏଇଟା ନଥିଲା ସିଏ। ହଁ, ଏଇଟା ଅଲଗା ପ୍ରକାର ଥିଲା ଡିଜାଇନଟା, ତେଣୁ ଛାତ ଏତିକି ଲେବୁଲ ଥିଲା, ଏଇଟା ଏମିତି ଟିକେ ନଥିଲା।
ହଁ ହଁ, ନଥିଲା। ହଁ,
ଆଉ କାଠର ଜାଫ୍ରି ଏଇଟା ଥିଲା, ଏଇଟା କାଠର ଥିଲା ଜାଫ୍ରି, କଡ଼ି ବର୍ଗା ଛାତ ଥିଲା।
ଏଇଟା କାଠର ଥିଲା। ହୁଁ ହୁଁ
ଏସବୁ ବଦଳା ହେଇଯାଇଛି, 80 ମସିହାରୁ ବଦଳା ହେଇଗଲାଣି।
ହୁଁ। 80ରୁ ଏଣ୍ଡାଓମେଣ୍ଟକୁ ଗଲା ପରଠୁ।
ନାଇଁ, ଏଣ୍ଡାମେଣ୍ଟକୁ ଯାଇନି ଇଏ ବର୍ତ୍ତମାନ।
ଏଣ୍ଡାଓମେଣ୍ଟ ଯାଇନି?
ନାଇଁ, ବର୍ତ୍ତମାନ ରଜାଙ୍କର ପ୍ରାଇଭେଟ ପ୍ରପର୍ଟି ଏଇଟା।
ଇଏ ରଜାଙ୍କର ପ୍ରପର୍ଟି, କିଏ ବୁଝୁଛି ୟାକୁ ହେଲେ?
ବୁଝୁଛନ୍ତି ଆଜ୍ଞା, ତ ଆମେ ନିଜେ ବୁଝୁ, ସବୁ କରୁଛୁ, ଆଉ କ'ଣ କରିବୁ।
ଆଚ୍ଛା, ନାଇଁ ରଜା ତ ନାହାନ୍ତି ବର୍ତ୍ତମାନ, ରଜା ତ ଚାଲିଗଲେଣି।
ରଜା ନାହାନ୍ତି, ଏକ ଝିଅର ପୁଅ ନୀଳଗିରି ଯିଏ ବାହା ହେଇଛନ୍ତି, ଯେଉଁ ଆମର ଝିଅ ସିଏ, ତାଙ୍କରି ପୁଅ ହେଉଛନ୍ତି ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ, ସିଏ ଅଛନ୍ତି।
ଯୋଉ ଝିଅ ନୀଳଗିରି ଅଛନ୍ତି। ହଁ ହଁ, ସିଏ ବୁଝାବୁଝି କରୁଛନ୍ତି ଏଇଠି। ଆଜ୍ଞା
ତାଙ୍କ ଭାଇ ହେଉଛନ୍ତି ଜଗଦୀଶ ଚନ୍ଦ୍ର ମର୍ଦ୍ଦରାଜ।
ଆଜ୍ଞା।
ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ, ମନୋଜା ମଞ୍ଜରୀ ଦେବୀ ତାଙ୍କ ରାଣୀ।
ରାଣୀ।
ଏବେ ଆସିଥିଲେ ପୁରୀ, ଯେଉଁ ଆମର ଚେରା ପହଁରା କରୁଛନ୍ତି ବାଲେଶ୍ୱର ଯେଉଁ ରଥଯାତ୍ରା, ତାଙ୍କରି ସେ ଜାଗାର।
ହୁଁ। ଗଜପତି। ଆଚ୍ଛା, ଓକେ। ହୁଁ। ଓହୋ, ସେ ଆସନ୍ତି ଟିକେ ମଝିରେ ବୁଝାବୁଝି କରୁଛନ୍ତି। ଓ, ଇଏ ତାହେଲେ ଏଣ୍ଡାଓମେଣ୍ଟକୁ ଯାଇନି।
ନାଇଁ, ଯାଇ
ହୁଁ। ସୋ ଏଇଟା ହେଉଛି ରାଜବାଟୀର ପ୍ରାଚୀର।
ସେଇ ଦେଖନ୍ତୁ ପୁରୁଣା ତା ଇଏଟା ରହିଯାଇଛି ଭଗ୍ନାବଶେଷ।
ହଁ, ଠିକ୍ ସେଇଠି ଥିଲା, ସେଇ ଉପରୁ ରାଜା ଦେଖୁଥିଲେ। ସୋ ଏଇପଟଟା ସ୍କୁଲକୁ ଦେଲା ପରେ ଏଇଟା ବନ୍ଦ କରାହେଇଯାଇଛି ବୋଧେ ବାଟଟା, ନାଇଁ କି?
ହଁ, ଏଇଟା ହେଉଛି ମୁଖ୍ୟ ସିଂହଦ୍ୱାର ମାନେ ଥିଲା, ଏଇପଟେ ଯିବା ଆସିବା କରୁଥିଲେ।
ସିଂହଦ୍ୱାର। ଓ, ଏଇପଟେ ତାହେଲେ ଯିବା ଆସିବା ଥିଲା।
ଏଇଟା ରାଜାଙ୍କର ଯେହେତୁ ଆମର ଘର ସିଏ କେବଳ ନିଜେ ତାଙ୍କର ଆସୁଥିଲେ ଯାଉଥିଲେ, ହେଲା କି।
ଯାଉଥିଲେ ଯାଉଥିଲେ ନାଇଁ କି?
ତାପରେ ରାଜା ରଜୁଡ଼ା ସମୟ ଇଏ ଗଲା ପରେ ବାହାର ଲୋକଙ୍କ ପାଇଁ ଏଇଟା ଇଏ ହେଇଯାଇଛି ଆଉ ଖୋଲା ହେଇଯାଇଛି ଆଉ
ହୁଁ, ଉନ୍ମୁକ୍ତ ହେଇଯାଇଛି ଆଉ। ହୁଁ, ଠିକ୍। ସୋ ସେଇପଟେ ଯେଉଁ ଛାତଟା ଦେଖୁଛନ୍ତି, ସେଇ ଜାଗାରୁ ଦେଖୁଥିଲେ, ସେଇ ଜାଗାରେ ଠିଆ ହେଇକି ସିଏ, ନାଇଁ କି?
ଏଟା ଯୋଉ ବନ୍ଦ କରାଯାଇଛି,
ଏଇଟା ବନ୍ଦ ହେଇଯାଇଛି ସ୍କୁଲ ନେଇଗଲା ପରେ ଆଉ।
ବନ୍ଦ ହେଇଯାଇଛି। ସ୍କୁଲ ହେଲା ପରେ ବନ୍ଦ ହେଇଯାଇଛି।
ବନ୍ଦ କରାଯାଇଛି ସେଇ ବାଟେ ରାଜା।
ଇଏ ହେଉଛନ୍ତି ମା କନକ ଦୁର୍ଗା, ସେଇ
ମା ଦୁର୍ଗା, କନକ ଦୁର୍ଗା, ଇଏ ଆମ ଡମପଡ଼ା ରାଜାଙ୍କର ଦେବୀ, କୂଳଦେବୀ ଯେଉଁଟା କହନ୍ତି, ଇଷ୍ଟ ଦେବୀ, ଇଷ୍ଟ ଦେବୀ।
କୁଳଦେବୀ। ଓ ଇଏ ସେଇ ଇଏ ଇଷ୍ଟ ଦେବୀ ସେଇ ଟାଇମ୍ରୁ ବି ଅଛନ୍ତି ନାଇଁ କି?
ହଁ, ସେଇଟା।
ହଁ, ପୁରୁଣା କାଳିଆ ମୂର୍ତ୍ତି ଜଣାପଡ଼ୁଛି ଦେଖିକି। ଆଉ କିଏ କିଏ ଅଛନ୍ତି ଚତୁଃପାର୍ଶ୍ୱରେ?
ଏ ଚତୁଃପାର୍ଶ୍ୱରେ ଅଛନ୍ତି ଆମର। ଏଇଟା ସବୁ ଚାରିକରେ 8ଟି ଗୋଲ ଅଛି, ଯାହା କୁହନ୍ତି ଅଷ୍ଟସଖୀ କୁଞ୍ଜ।
ଅଷ୍ଟସଖୀ କୁଞ୍ଜ।
ହଁ, ସେତେବେଳେ ଥିଲେ ଠାକୁର ଥିଲେ।
ଆଜ୍ଞା,
ଆଉ ବର୍ତ୍ତମାନ ଏଇ କର ପାର୍ଶ୍ୱ ଦେବତା ଅଛନ୍ତି ଏଇଠି ଚକ୍ରେଶ୍ୱର ମହାଦେବ, ଚକ୍ରେଶ୍ୱର ମହାଦେବଙ୍କ ନାଁ।
ଇଏ ଚକ୍ରେଶ୍ୱର। ଆଜ୍ଞା, ଇଏ ସ୍ଥାପିତ ଲିଙ୍ଗ ନାଇଁ?
ହଁ ସାର୍,
ବାଣଲିଙ୍ଗ, ଛୋଟିଆ ଟୁଇଁ ଲିଙ୍ଗଟିଏ ଦେଖିପାରୁଥିବେ, କିନ୍ତୁ ମୂର୍ତ୍ତି ପୁରୁଣା ସେଠି ଲାଗିଛି। ଆଜ୍ଞା,
ଏଠି ଇଏ ସ୍ଥାପନା କରାଯାଇଛି ଏବେ ଜଗନ୍ନାଥ।
ଇଏ ଏଥିରେ ଜଗନ୍ନାଥ। ଆଉ ହୁଁ, ଏଠି ଜଗନ୍ନାଥ ବି ଅଛନ୍ତି। ଏ ସାଇଡ୍ରେ ମୂର୍ତ୍ତି ଗୁଡ଼ା କିନ୍ତୁ ପୁରୁଣା ମୂର୍ତ୍ତି ଭଳିଆ ଦେଖାଯାଉଛି, ଏଗୁଡ଼ା ସବୁ ପଥରର ମୂର୍ତ୍ତି ଗୁଡ଼ା।
ହଁ, ସେ ପୁରୁଣା ଯେଉଁ ପଥରର ସବୁ ଅଛି, ସେଇ ମୂର୍ତ୍ତି ପୁରୁଣା ମୂର୍ତ୍ତି ପଥର।
ଆଜ୍ଞା,
ଏଠି ୟାଙ୍କର ଆଈ, ଗିରିଧାରୀଙ୍କର ଆଈ, ଏଙ୍କ ନାଁ ପର୍ଣ୍ଣମାସୀ, ପର୍ଣ୍ଣମାସୀ।
ପର୍ଣ୍ଣମାସୀ ଓ ଗିରିଧାରୀଙ୍କ ଆଈ, ଯାହା ଗୋଟେ ନୂଆ ଜିନିଷ ଜାଣିବାକୁ ମିଳିଲା, ଗିରିଧାରୀଙ୍କ ଆଈ ପର୍ଣ୍ଣମାସୀ। ସୋ ୟାଙ୍କୁ ଅଷ୍ଟଚକ୍ରୀ କୁହାଯାଉଛି ନାଇଁ କି? ଯାହା ହଉ,
ତ ସେ ଖାଇବା ତାଙ୍କ ରୋଷେଇ ଘର ଏବେ ସବୁ କରାହେଇଛି।
ଏଇଗୁଡ଼ା ସବୁ ନୂଆ ନୂଆ ଏବେ ଡେଭଲପ୍ ହେଇଛି ଆଉ।
ଏଗୁଡ଼ା ଥିଲା ସବୁ ଆଗରୁ ସବୁ ପୁରୁଣା ଘର ଥିଲା।
ଆଜ୍ଞା, ହଁ,
ଏଇ ପ୍ରତ୍ନତତ୍ତ୍ୱ ବିଭାଗ ଏସବୁ ଘର ଗୁଡ଼ା କରିଛି, ମାନେ କରିଛି ଭଙ୍ଗା ଭାଙ୍ଗିକି ଫେର ନୂଆ କିନା କଲେ।
କରିଛନ୍ତି ଆଉ।
ଆଉ ଏଟା ପଙ୍ଗତ ଘର।
ଆଜ୍ଞା ଆଜ୍ଞା,
ଏଇଟା ଏଇ ଚାରିଟା ଗୋଲ ଦେଖୁଛନ୍ତି, ଏସବୁ କହନ୍ତି ସବୁ ସାଧୁସନ୍ଥ ମାନେ ଆସିଲେ ବୈଠକଖାନା।
ହଁ, ଏଇଗୁଡ଼ା ଏଇଥିରେ ହୁଏ ଏଇ ବୈଠକରେ ଚାରିଟା ଗୋଲ ଯେଉଁ ଅଛି।
ଏଇ ଯୋଉ ଚାରିଟା କରି ଚାରିଟା ଅଛି, ଚାରିଟା ଗୋଲ ଅଛି।
ଓହୋ, ଏବେ ବନ୍ଦ ହେଇଯିବଣି ଆଉ ନାଇଁ କି?
ଆଉ ଏବେ ଆଉ ତ କିଛି ସେଗୁଡ଼ା ସବୁ ରଜା ରାଜୁଡ଼ା ଗଲା ଭାରି ପରେ ସବୁ ଇଏ ହେଇଗଲା ଆଉ।
ହେଲା ପରେ ଆଉ। ଏଇ ପୋଖରୀଟା ହିଁ ପୁରୁଣା ପୋଖରୀ ସେଇ ଟାଇମ୍ରେ ଜଣାପଡ଼ୁଛି।
ହଁ, ଏଇ ପୋଖରୀ ଚାରିକରେ ଏଇଟା ଗୋଟେ କୁଣ୍ଡ ଭଳିଆ ଥିଲା, ଦେଖନ୍ତୁ ଏସବୁ ଭାଙ୍ଗି ଯାଇଛି ସବୁ।
ହୁଁ ହୁଁ,
ଏକର ପାହାଚ ଥିଲା ଏମିତି ଭିତରକୁ ଯିବାକୁ, ପୁରା ପାଚେରୀ ଥିଲା ବୁଲିକି, ହେଲା କି।
ଯିବା ପାଇଁ। ହୁଁ ହୁଁ,
ୟା ଭିତରଟା ଦେଖନ୍ତୁ ପୁରା ସାଇଜ ହେଇକି ପଥର କଟା ହେଇକି ପୁରା ଇଏ କରାହେଇଛି, ହେଲା କି।
ହେଇଗଲା ହେଇଛି। ହଁ, ପୁରା ସାଇଜ ହେଇଛି।
କିନ୍ତୁ ବର୍ତ୍ତମାନ ଭାଙ୍ଗି ଯାଇଛି। ପାଣି ବର୍ଷା ଦିନେ ଏଇଠି ପଳେଇ ଆସିଥିଲା
ହୁଁ, ପାଣିଟା ଅପରିଷ୍କାର ହେଲେ ବି ପାଣିର ରଙ୍ଗଟା କିନ୍ତୁ ଭଲ ଅଛି ନାଇଁ କି?
ପାଣି। ହଁ ହଁ, ନାଇଁ ନାଇଁ, ଆମର ଏଠି ତ କିଛି ଅସନା ଫସନା ନାହିଁ, କ'ଣ ଏଠି।
ଆର ଯେଉଁ ଭଳି ପଚରା ହେଲେ ଯେଉଁ ଭଳିଆ ରଙ୍ଗ ଦେଖାଯାଏ ନାହିଁ ଆଉ। ହଁ, ଠିକ୍। ଆଉ ତେବେ ଦର୍ଶକ ବନ୍ଧୁ, ରାଜା ଅମରେନ୍ଦ୍ର ମାନସିଂହ ଭ୍ରମରବର ରାୟ ଡମ୍ପଡ଼ାର ଶେଷ ରାଜା ଥିଲେ। ତାଙ୍କ ପତ୍ନୀଙ୍କ ନାଁ ଥିଲା ପ୍ରୀତମ କୁମାରୀ ପାଟମହାଦେଇ, ଯାହାଙ୍କ ନାଁ ଅନୁସାରେ ଆପଣ ଦେଖିପାରୁଥିବେ ସେ ଯେଉଁ ସ୍କୁଲଟା ଡୋନେଟ୍ କରିଛି ତାଙ୍କ ନାଁ ଅନୁସାରେ ହିଁ ଏଇଟା ହେଇଛି। ଆଉ ସେ ଗୁଜୁରାଟର କୋଶଲଗଡ଼ର ରାଜକନ୍ୟା ଥିଲେ ଏବଂ ତାଙ୍କ କନ୍ୟାଙ୍କ ନାମ ଥିଲା ଇନ୍ଦିରା, ଯିଏକି ବର୍ତ୍ତମାନ ଆପଣ ଜାଣିଥିବେ ନୀଳଗିରିରେ ସେ ବିବାହ କରିଥିଲେ। ସୋ ସେଥିଲାଗି କୁହାଯାଏ ନୀଳଗିରି ରାଜ ପରିବାର ସହିତ ଡମପଡ଼ା ରାଜ ପରିବାରର ବି ସମ୍ପର୍କ ରହିଛି। ଏବଂ ଅମରେନ୍ଦ୍ର ସିଂ ମାନସିଂ ଥିଲେ କୁଆଡ଼େ ଜ୍ୟୋତିଷ ଶାସ୍ତ୍ରରେ ପାଣ୍ଡିତ୍ୟ ଥିଲା, ସେ ପରାକ୍ରମୀ ଥିଲେ, ଶିକ୍ଷାପ୍ରେମୀ ଥିଲେ, ବିଦ୍ୱାନ ଥିଲେ। ଏବଂ ତାଙ୍କ କନ୍ୟା ଇନ୍ଦିରାଙ୍କ ନାଁରେ ବି ଏ ଜାଗାରେ ଗୋଟିଏ ଯୋଡ଼ିଏ ସ୍କୁଲ ମଧ୍ୟ ହେଇଛି। ଆଉ ବାଙ୍କି ଡମପଡ଼ା ଉଚ୍ଚ ବିଦ୍ୟାଳୟ ବି 1921 ମସିହାରେ ପ୍ରତିଷ୍ଠା ହେଇଛି, ଯାହାକି ପରବର୍ତ୍ତୀ ସମୟରେ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ନାଁରେ ନାମିତ ହୋଇଛି, ଯେଉଁଟା ବିକେ ବିଦ୍ୟାପୀଠ ଆପଣମାନେ ଜାଣିଥିବେ ବାଙ୍କିରେ। ରାଣୀ ପ୍ରୀତମ କୁମାରୀଙ୍କର ମୃତ୍ୟୁ 1970 ମସିହାରେ ହୋଇଥିଲା ଫାଇନାଲି, ଏବଂ ଅମରେନ୍ଦ୍ର ମାନସିଂ 1995 ମସିହାରେ ପ୍ରାଣତ୍ୟାଗ କରିଥିଲେ। ସୋ ଇତିହାସକାର କୁହନ୍ତି ଯେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ ଏବଂ ପରେ ପରେ ସରଣ୍ଡା ଆଉ ଡମପଡ଼ା ଗଡ଼କୁ ମିଶାଇ ଦେଇକି ଖାସମହାଲ କରିଦିଆଯାଇଥିଲା। ସୋ ଖାସମହାଲ ହେଇଗଲା ପରେ ଡମପଡ଼ାର ରାଜ ପରିବାରର ବା ଅମରେନ୍ଦ୍ରଙ୍କ ପରେ ଡମପଡ଼ା ରାଜା ଶାସନର କମ୍ପ୍ଲିଟଲି ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ଯେହେତୁ ପ୍ରଥା ଚାଲି ଆସିଛି, ଏବେ ବି ପ୍ରଥା ଅନୁସାରେ ଜୟନ୍ତ ଚନ୍ଦ୍ର ମଙ୍ଗରାଜ ମର୍ଦ୍ଦରାଜ ହରିଚନ୍ଦନ ଡମପଡ଼ାର ରାଜା ସିଂହାସନରେ ଏବେ ବି ଅଭିଷିକ୍ତ ଅଛନ୍ତି ଏବଂ ଲୋକ ତାଙ୍କୁ ରାଜା ହିସାବରେ ଗ୍ରହଣ କରୁଛନ୍ତି ଏବଂ ସେ ମଧ୍ୟ ଏବେ ବି ଏ ଜାଗାକୁ ଯିବା ଆସିବା କରୁଛନ୍ତି।
ମର୍ଦ୍ଦରାଜ ହରିଚନ୍ଦନ।
ସୋ ଏ ଥିଲା ଯତ୍କିଞ୍ଚିତ ଡମପଡ଼ା ରାଜବାଟୀର ଇତିହାସ। ୟା ଭିତରେ ତ ଆହୁରି ବହୁତ ଅଛି, କାରଣ ଗୋଟାଏ ଜାଗାର କେବେ ବି 3-4 ଜଣ ରାଜା ହେଇପାରିବେନି। ବହୁତ ଦିନରୁ ଷ୍ଟାର୍ଟ ହେଇଛି, 400 ବର୍ଷର ପୁରୁଣା ଇତିହାସ, ବହୁତ ରାଜା ଯାଇଛନ୍ତି ଆସିଛନ୍ତି। ସୋ ମୁଁ ଯତ୍କିଞ୍ଚିତ ଚେଷ୍ଟା କଲି ୟାର ଟିକେ ଚୁମ୍ବକରେ ହାଇଲାଇଟ୍ ଆପଣଙ୍କୁ କହିବା ପାଇଁ। ସୋ ଆପଣମାନେ ଯଦି ଡିଟେଲ୍ ପଢ଼ିବାକୁ ଚାହାନ୍ତି, ତାପରେ ତା ଉପରେ ବହୁତ ବହି ଅଛି, ଗୁଗୁଲରେ ଟୋଟାଲ୍ ପାଇବେନି, ବହି ତା ଉପରେ ବହୁତ ଅଛି, ଆପଣମାନେ ପଢ଼ିପାରିବେ। ସୋ ଏବେ ରାଜବାଟୀରୁ ବିଦାୟ ନେଇଯିବା। ବହୁତ ହି ବଢ଼ିଆ ଜାଗାଟା, ପ୍ରାଇଭେଟ୍ ପ୍ରପର୍ଟି ସମସ୍ତଙ୍କୁ ସଦାବେଳେ ଆଲାଉ ନାହିଁ। ସୋ ବ୍ଲଗ୍ ଦେଖନ୍ତୁ, ସେୟାର ବି କରନ୍ତୁ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ, ସୋ that ଆମର ହିଷ୍ଟ୍ରି, ଆମର ଲୋକାଲ୍ ହିଷ୍ଟ୍ରି ସବୁଆଡ଼େ ଯେମିତି ସର୍ବବିଦିତ ହଉ। So this is it from here, bidding adieu. Please stay tuned, take care and bye.